ହ୍ୟାଲୋ ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ସପ୍ତମ ଅଧ୍ୟାୟ ବ୍ୟବସାୟିକ ଗଣିତ ପଢ଼ିବା। ହେଲା, ଆଚ୍ଛା, ବ୍ୟବସାୟିକ ଗଣିତର ଫାଷ୍ଟ ଆମେ ପଢ଼ିବା ଦୁଇଟି ମାପ ମଧ୍ୟରେ ଅନୁପାତ ବା ଦୁଇଟି ଜିନିଷ ଭିତରେ ଅନୁପାତ ଆମେ ଜାଣିବା। ଆଚ୍ଛା ପିଲାମାନେ, ଧର ମନ କହିଥିବ ସିଏ କଣ କହିଥିବ, ଧର ଏ କଣ କହିଥିବ, ଏ ଓ ବି ମଧ୍ୟରେ, ହେଲା, ଏ ଓ ବି ମଧ୍ୟରେ ଅନୁପାତ ବାହାର କରତେ ସେ କହିଥିବ। କଣ କହିଥିବ ନା ଅନୁପାତ। ହେଲା, ତାହେଲେ ଆମେ କେମିତି ବାହାର କରିବା? ଦେଖ, ଏ ଆଉ ବି ମଧ୍ୟରେ ଅନୁପାତ କେମିତି ବାହାର କରିବା ଛୁଆ? ଏ ଆଉ ବି ମଧ୍ୟରେ ଅନୁପାତ ମାନେ କଣ ହବ ନା ଏ ହରଣ ବି ଆମେ ତାକୁ ଲେଖିପାରିବା। ହେଲା, ନଚେତ ତାକୁ ଆଉ ଲେଖିପାରିବା କଣ ନା ଏ ବିଭକ୍ତ ବି ଲେଖିପାରିବା। ବୁଝିହେଲା? ତାପରେ ତାକୁ ଲଘିଷ୍ଠ କରିଦେଲେ ହେଇଯିବ। ବୁଝିହେଲା ପିଲାମାନେ? ଆସ, ତମମାନଙ୍କୁ ଧର ଆଉ ଗୋଟେ ତମମାନଙ୍କୁ ମୁଁ ଦେଖଉଛି। ହେଲା, ଧର ମନେକର ସେ କହିଥିବ 5 ଓ 20 ମଧ୍ୟରେ ଅନୁପାତ କହିଥିବ। ହେଲା, କଣ କହିଥିବ? ଅନୁପାତ, ହେଲା। ତାହେଲେ କେମିତି ବାହାର କରିବ ନା 5 ହରଣ କେତେ 20 ଲେଖିପାରିବା, ନହେଲେ ନାହିଁ ଆଉ ଲେଖିପାରିବା କଣ ନା 5 ବିଭକ୍ତ 20। ବୁଝିହେଲା? ବାସ୍, ବର୍ତ୍ତମାନ ଏଇଠି ଦେଖ ପିଲାମାନେ, 5 ରହିଲା, 20କୁ ଭାଙ୍ଗିଦବା, କଣ ହେଇଯିବ ନା 5 20। ଦେଖ, ଉପରେ ଯୋଉ ଅଛି କଣ 5, ତ ଉପରେ ଯୋଉ 5 ଅଛି, 5 କେ 5, ଉପରେ 5 ଅଛି ମାନେ କଣ 5 କେ 5, ତଳେ 20 ଅଛି, ଭାଙ୍ଗିଦେଲେ କଣ ହବ 5 20। ଦେଖ, ଏଠି 5, ଏଠି 5 କଟିଗଲା। ତାହେଲେ ଆଉ କେତେ ପାଇଲେ ଆମେ ନା ଉପରେ 1 ପାଇଲେ, ତଳେ ଆମେ ପାଇଲେ 4। ତାହେଲେ 1 ବିଭକ୍ତ 4 ବା ତାକୁ ଆମେ ଲେଖିପାରିବା 1, ଏଇଟା ଅନୁପାତ ଏମିତି ଚିହ୍ନ ଦିଆଯାଏ, ହେଲା, ଦିଟା ବିନ୍ଦୁ, 1:4 ଏମିତି ଆମେ ଲେଖିପାରିବା। ବୁଝିହେଲା? ଏଇଟା ହଉଛି ଅନୁପାତର ଚିହ୍ନ। ହେଲା, ଅନୁପାତ ଚିହ୍ନ ଆଉ ଦିଟା ହେଲେ ବିନ୍ଦୁ ରହିବ, ଏମିତି ଗୋଟେ ବିନ୍ଦୁ, ଗୋଟେ ବିନ୍ଦୁ, ବାସ୍। ବୁଝିହେଲା ପିଲାମାନେ? ଆଶା କରୁଥିବି ବୁଝିପାରିଥିବ। ବାସ୍, ଦେଖ, ଏଇ ତଳେ ତାର ଦେଇଦେଇଛି, ଟିକେ ପଢିଦିଅ ଏଇଟା। ଦେଖ, ଏଇଟା ଅନୁପାତର ଚିହ୍ନ ମୁଁ କହିସାରିଲିଣି ଏଇଟା ନାଇଁ। ଆଚ୍ଛା ପିଲାମାନେ, ସେ କଣ କହିଛି ନା ଅନୁପାତର ପ୍ରଥମ ପଦକୁ ଆମେ ପୂର୍ବ ପଦ କହିବା ଏବଂ ଦ୍ୱିତୀୟ ପଦକୁ ଆମେ ପରପଦ କହିବା। ହେଲା, ଆଚ୍ଛା, ତା ମାନେ କଣ? ଧର ମନେକର ଲେଖା ହେଇଛି 5:10 ଲେଖା ହେଇଛି। ପ୍ରଥମ ପଦ କିଏ? 5। ତାହେଲେ ଏଇ 5କୁ ଆମେ ପୂର୍ବ ପଦ କହିବା। ହେଲା, ଆଉ ଦ୍ୱିତୀୟ ପଦ କିଏ? 10। ତାହେଲେ ଏଇ 10କୁ ଆମେ କହିବା ପରପଦ। ବୁଝିହେଲା? ଯେତେବେଳେ ପିଲାମାନେ ଆକୁ ଆମେ ଏଇ ଅନୁପାତକୁ ଆମେ କେମିତି ଲେଖିପାରିବା ନା 5 ବିଭକ୍ତ କେତେ? 5 ବିଭକ୍ତ ଏମିତି 10 ଲେଖିପାରିବା ଏମିତି ନାଇଁ, ଯାହା ଗୋଟେ କଣ ଭଗ୍ନ ସଂଖ୍ୟା ହେଇଯାଉଛି। ତାହେଲେ ଏଠି ମନେ ରଖିବ, ହେଲା, ଗୋଟେ ଭଗ୍ନ ସଂଖ୍ୟାର ଅନ୍ୟ ରୂପ ହେଉଛି ଅନୁପାତ। ହେଲା, ବାସ୍, ଆକୁ ବି ମୁଁ ଏଠି ଲେଖେ, ଏଇଆ ଅଛି, ନୋଟ କରି ନେଇଯିବ। ଆସ, ବର୍ତ୍ତମାନ ଆମେ ପିଲାମାନେ ଅଭ୍ୟାସ କାର୍ଯ୍ୟ 7.1 କରିବା। ହେଲା, ଦେଖ, 7.1 କଣ କହିଛି? 7.1 ଦେଇ 1 ନମ୍ବର ଦେଖିବା। ହେଲା, କଣ କହିଛି ନା ଦତ୍ତ ମାପଦ୍ୱୟ ମଧ୍ୟରେ ଅନୁପାତ ନିର୍ଣ୍ଣୟ କର। ଆଚ୍ଛା ଦେଖ, କ, ଖ, ଗ, ଘ, ରେ ଦେଖ ମାପ ଦେଇଛି। ହେଲା, ସେ ମାପ ଗୁଡ଼ିକର ଆମେ ଅନୁପାତ ନିର୍ଣ୍ଣୟ କରିବା। ହେଲା, ଆସ କେମିତି ନିର୍ଣ୍ଣୟ କରିବା? ଫାଷ୍ଟ ଦେଖ, ମୁଁ 1 ନମ୍ବର କଟା କରୁଛି। ହେଲା, କଣ ଦେଇଛି ନା 600 ଗ୍ରାମ ଆଉ 20 ଗ୍ରାମ ମଧ୍ୟରେ ଅନୁପାତ ବାହାର କରିବା। ହେଲା, ମୁଁ କଣ କହିଛି? ଅନୁପାତ ବାହାର କରିବା ମାନେ ଡାଇରେକ୍ଟ ଆମେ ବିଭକ୍ତ ଲେଖିପାରିବା ନାଇଁ। ତାହେଲେ କେମିତି ଲେଖିପାରିବା ନା ଏମିତି ଲେଖିପାରିବା, 600 ଗ୍ରାମ, 600 ଗ୍ରାମ ବିଭକ୍ତ କେତେ ହେଇଯିବ ତଳେ ନା 20 ଗ୍ରାମ। ବୁଝିହେଲା? ଆଚ୍ଛା, ତାପରେ ପିଲାମାନେ ଦେଖ, ଆକୁ ଆମେ କାଟିବା। କେମିତି କାଟିବା ଦେଖ ନା, ଦେଖ, ଆହାର ଡାହାଣ ପଟ ସହିତ ଗୋଟେ ଶୂନକୁ ଆ ଡାହାଣ ପଟ ସହିତ ଗୋଟେ ଶୂନ କଟିଗଲା, ତଳେ ରହିଲା 2, ଉପରେ ରହିଲା 60। ହେଲା, ତାହେଲେ କେତେ ହବ ନା ଆକୁ କାଟିଦିଅ, 2 କେ 2, ଉପରେ କାଟିଦବା 2 3 6, ଆଉ ଗୋଟେ ଶୂନ ଥିଲା।
0। ତାହେଲେ କେତେ ବାହାରିଲା? 30। ତଳେ କିଛି ନାହିଁ ମାନେ 1 ଅଛି, ହେଲା। ତାହେଲେ ଆମର କ'ଣ ହବ? 30/1। କେତେ ହବ ରେ? 30/1 ହବ। ବୁଝିହେଲା? ଇଏ ଗ୍ରାମକୁ ଗ୍ରାମ କଟିଗଲା। ତାହେଲେ ଆମେ ଲେଖିପାରିବା କ'ଣ ନା ଆକୁ ଆମେ ଲେଖିପାରିବା 30 ଅନୁପାତ, ଏମିତି ଚିହ୍ନ ଦିଟା ହେଲା, ଅନୁପାତର ଚିହ୍ନ ଏମିତି ଦେଇଦବ କ'ଣ ଦିଟା ବିନ୍ଦୁ ହେଲା, ବାସ୍ ଦେଇକି ତାପରେ 1 ଲେଖିଦବ। ବୁଝିହେଲା ପିଲାମାନେ? କ୍ଲିୟର? ଆଚ୍ଛା, ଇଏ ଗଲା ତମର କ। ତାପରେ ଦେଖିବା ଖ। ଖ କ'ଣ କହିଛି ଦେଖ ପିଲାମାନେ, ନା ଖ ଦେଇଛି 500 ଗ୍ରାମ ଓ 2 କେଜି ଦେଇଛି, ଆର ଆମେ ଅନୁପାତ ବାହାର କରିବା। ଆଚ୍ଛା, ତାହେଲେ ଆଗେ ଲେଖିବା କ'ଣ ନା 500 ଗ୍ରାମ ହେଲା ବିଭକ୍ତ କେତେ ତଳେ ଦେଇଛି ନା 2 କେଜି ହେଲା, 2 କିଲୋଗ୍ରାମ ଦେଇଛି। ଆଚ୍ଛା ପିଲାମାନେ, ଆମେ କ'ଣ କରିବା ନା ଯେତେବେଳେ ଅନୁପାତ ଆମେ ବାହାର କରିବା ସେମାନଙ୍କର ଏକକକୁ ଆମେ ସମାନ କରିବା। ଉପରେ ଗ୍ରାମ ଅଛି ମାନେ ତଳଟାକୁ ବି ଆମେ ଗ୍ରାମ କରିବା, ହେଲା। ଆଚ୍ଛା, ତାହେଲେ କେମିତି କରିବା ଦେଖ ନା ଉପରେ ରହିଗଲା 500 ଗ୍ରାମକୁ 500 ଗ୍ରାମ ରହିଗଲା, ବିଭକ୍ତ ତଳେ ଅଛି 2 କିଲୋଗ୍ରାମ। ପିଲାମାନେ, 1 କିଲୋଗ୍ରାମ କେତେ ଗ୍ରାମ ନା 1000 ଗ୍ରାମ ନାଇଁ, 1 କିଲୋଗ୍ରାମଟା 1000 ଗ୍ରାମ। ତାହେଲେ ଏଠି 2 କିଲୋଗ୍ରାମ ଅଛି, ତାହେଲେ କେତେ ହବ? 2000 କିଲୋଗ୍ରାମ ହବ, ସରି 2000 ଗ୍ରାମ ହବ ନାଇଁ। ଆମେ ଲେଖିଦବା ଏଠି 2000 ଗ୍ରାମ। ବୁଝିହେଲା ପିଲାମାନେ? ଆଶା କରୁଥିବି ଭଲ ବୁଝିପାରୁଥିବ। ତାପରେ ଦେଖ ପିଲାମାନେ, ଗ୍ରାମକୁ ଗ୍ରାମ କଟିଗଲା, ସମାନ ଏକକ ଥିଲା କଟିଗଲା। ତାପରେ ଆଉ କଣ ରହିଲା ଦେଖ, ଆର ଦିଟା ଶୂନକୁ ଆର ଦିଟା ଶୂନ କଟିଗଲା। ତାହେଲେ ଉପରେ ରହିଲା ଆଉ 5, ତଳେ ରହିଲା ଆଉ 20। ତାହେଲେ ଆମେ କଣ କରିବା ନା 5 କେ 5 ନା 5 20, ତାହେଲେ ତଳେ ରହିଲା 4। ତାହେଲେ ଉପରେ ରହିଲା 1, ତଳେ ରହିଲା 4। ତାହେଲେ ଆକୁ ଆମେ ଲେଖିପାରିବା 1:1:4। ବୁଝିହେଲା ପିଲାମାନେ? ହେଲା, ଇଏ ଗଲା ଖ। ତାପରେ ଆସିବା ଆମେ ଗ। ଦେଖ ଗରେ କଣ ଦେଇଛି ନା ଗରେ ଦେଇଛି 25 ପଇସା ଓ 1 ଟଙ୍କା, ଆର ଅନୁପାତ ଆମେ ବାହାର କରିବା। ଠିକ ସେମିତି କଣ ଲେଖିବା ନା ଉପରେ ଲେଖିବା 25 ପଇସା ବିଭକ୍ତ 1 ଟଙ୍କା। ଆଚ୍ଛା ପିଲାମାନେ, ମୁଁ କଣ କହିଥିଲି ନା ଏକକ ସମାନ କରିବା, ଉପରେ ପଇସା ଅଛି ମାନେ ତଳଟାକୁ ବି ଆମେ ପଇସାରେ ପରିଣତ କରିବା। ତାହେଲେ ଉପରେ ଲେଖିଦବା 25 ପଇସା ବିଭକ୍ତ, ପିଲାମାନେ 1 ଟଙ୍କାଟା କେତେ ପଇସାରେ ନା 1 ଟଙ୍କା 100 ପଇସା, ତାହେଲେ ଆମେ ତଳେ ଲେଖିପାରିବା 100 ପଇସା। ବୁଝିହେଲା? ଦେଖ ପଇସାକୁ ପଇସା କଟିଗଲା। ବର୍ତ୍ତମାନ ଦେଖ ଆମେ ଯଦି 25 କେ ପଣିକାରେ ପକେଇବାକୁ 25 କେ 25, 25 ଚ 100। ବୁଝିଯାଉଛି ନାଇଁ ପିଲାମାନେ? 25 ଚ 100 ନା ନାହିଁ? ତାହେଲେ ଏଇ ଚାରିଟା ଟିକେ ଦେଖାଗଲା, ଚାରିଟା ଏଇ ପଟେ ଦଉଛି ହେଲା। ଆଚ୍ଛା ସମାନ, ତାହେଲେ ଉପରେ ରହିଲା 1, ତଳେ ରହିଲା 4। ବୁଝିହେଲା? ଆକୁ ଆମେ ଅନୁପାତରେ ଲେଖିବା କେମିତି ନା 1:4। ବୁଝିହେଲା ପିଲାମାନେ? ଇଏ ଗଲା ଗ। ତାପରେ ଆମର ଆସିବ ଘ। ଦେଖ ଘରେ କଣ ଦେଇଛି ନା 20 ମିନିଟ ଓ 5 ଘଣ୍ଟା ମଧ୍ୟରେ ଆମେ ଅନୁପାତ ବାହାର କରିବା। ହେଲା, ଆସ ଫାଷ୍ଟ ଆଗେ ଲେଖିଦବା 20 ମିନିଟ, ହେଲା ନା ମିନିଟ ବିଭକ୍ତ 5 ଘଣ୍ଟା, 5 ଘଣ୍ଟା। ପିଲାମାନେ ମୁଁ କଣ କହିଥିଲି ନା ଏକକୁ ଆମେ ସମାନ କରିବା। ତାହେଲେ ଉପରେ କଣ ରହିଲା 20 ମିନିଟ, ଉପରେ ମିନିଟ ଅଛି ମାନେ ତଳଟାକୁ ବି ମିନିଟ କରିବା। ଆଚ୍ଛା ପିଲାମାନେ, ତମେ 1 ଘଣ୍ଟାଟା କେତେ ମିନିଟରେ ନା 1 ଘଣ୍ଟାଟା 60 ମିନିଟ। ଠିକ ସେମିତି 5 ଘଣ୍ଟା କଣ ହବ ରେ ନା 5 ଗୁଣନ 60 ସମାନ କଣ ହବ? 0କୁ 0 ରହିଲା 530, ତାହେଲେ 30 ମିନିଟ, ସରି 300 ମିନିଟ। କେତେ ହେଇଗଲା ରେ ପିଲାମାନେ? 300 ମିନିଟ। ତାହେଲେ ଆମେ ସେଟାକୁ ଏଇଠି ଲେଖିବା ନାଇଁ? ଆସ ତାହେଲେ ଆମେ ଏଠି କଣ ଲେଖିବା ନା ଆଗେ ଏଇଟା ଲିଭେଇ ଦିଏ।
ତାହେଲେ ଆମେ ପାଇଗଲେ କ'ଣ ପାଇଗଲେ ପିଲାମାନେ? ଆମେ ପାଇଗଲେ ଏଠି 300 ମିନିଟ, 300 ମିନିଟ ହେଲା। ଦେଖ ପିଲାମାନେ, ମିନିଟକୁ ମିନିଟ କଟିଗଲା। ଦେଖ, ଆର ଗୋଟେ ଶୂନ ଡାହାଣ ପଟ ଶୂନକୁ ଆର ଡାହାଣ ପଟ ଶୂନ କଟିଗଲା, ଉପରେ ରହିଲା 2, ତଳେ ରହିଲା 30। ତାହେଲେ ଆକୁ ଦେଖ, ଯଦି କାଟିବା କ'ଣ ନା 2 କେ 2 ହେଲା, ଆଉ 15 ଦୁନେ 30, ତା ତଳେ ରହିବ କେତେ? ତଳେ ରହିଲା 15 ହେଲା। ତାହେଲେ ଉପରେ ରହିଲା 1, ବିଭକ୍ତ ତଳେ ରହିଲା 15। ତାହେଲେ ଆମେ ଆକୁ ଲେଖିପାରିବା କ'ଣ ନା 1:15। ବୁଝିହେଲା ପିଲାମାନେ? ବାସ୍। ତାପରେ ଆମେ ଦେଖିବା ଉଁ। ଉଁରେ କ'ଣ ଦେଇଛି ପିଲାମାନେ? ନା ଉଁରେ ଦେଇଛି 15 ମିଟର, 15 ମିଟର ବିଭକ୍ତ କ'ଣ ଦେଇଛି ନା 90 ସେଣ୍ଟିମିଟର ହେଲା। ଆଚ୍ଛା ଦେଖ, ମିଟର ସେଣ୍ଟିମିଟର ଦେଇଛି, ତାହେଲେ ଆମେ ଗୋଟିଏ ଏକକରେ ପ୍ରକାଶ କରିବା, ତାହେଲେ ଆମେ ମିଟରଟାକୁ ସେଣ୍ଟିମିଟରରେ ପରିଣତ କରିଦେବା ହେଲା। ଆଚ୍ଛା ପିଲାମାନେ ଦେଖ, ଏକ ମିଟରଟା ସମାନ କେତେ ନା 100 ସେଣ୍ଟିମିଟର। କେତେ? 100 ସେଣ୍ଟିମିଟର। ତାହେଲେ ଏଠି କ'ଣ ଅଛି? 15 ମିଟର। ତାହେଲେ କେତେ ସେଣ୍ଟିମିଟର ହବ? 1500 ସେଣ୍ଟିମିଟର ହେଇଯିବ ନାଇଁ? ତାହେଲେ ଆମେ ଲେଖିଦେବା ଏଠି 1500 ସେଣ୍ଟିମିଟର ହେଲା, ସେଣ୍ଟିମିଟର। ଆଚ୍ଛା, ତାପରେ ବିଭକ୍ତ ତଳେ ଅଛି କେତେ ନା 90 ସେଣ୍ଟିମିଟର। ପିଲାମାନେ ଆଗେ ଦେଖ, ସେଣ୍ଟିମିଟରକୁ ସେଣ୍ଟିମିଟର କଟିଗଲା ଦେଖ ହେଲା। ତାପରେ କ'ଣ ହେଲା ନା ଆର ଡାହାଣ ପଟ ଗୋଟେ ଶୂନକୁ ଆର ଡାହାଣ ପଟ ଗୋଟେ ଶୂନ କଟିଗଲା। ବର୍ତ୍ତମାନ ଏଇନା ପିଲାମାନେ ଦେଖ, ଯଦି ଆମେ କାଟିବା, ଦେଖ 9ରେ କାଟିବା ହେଲା, ଇଏ 9 କେ ଦେଖ କାଟିଦେବା, 9 କେ 9 ହେଲା। ଆକୁ ଯଦି ଆମେ 150କୁ 9ରେ କାଟିବା ତାହେଲେ କେତେ ହବ ରେ? ନା 9ରେ କାଟିଲେ, 9ରେ କାଟିଲାକୁ ହଉନି ରେ ପିଲା, ଆସିବନି ବୋଧେ। ହଉ ଛାଡ଼, ଏକାଥରେ ଆମେ କାଟିବା, 9ରେ କାଟି ହବନି, ଆକୁ ଆମେ 3ରେ କାଟିବା ହେଲା। 3ରେ କାଟିଲେ 3 3 9, ଆକୁ 3ରେ କାଟିଲେ 3 5 15, ଇଏ 0 ହେଇଗଲା ବାସ୍। ତେଣୁ ଆଉ ଏ କଟିବ ନାହିଁ। ତେଣୁ ଉପରେ ରହିଲା 50, ତଳେ ରହିଲା 3। ତେଣୁ ଆକୁ ଆମେ ଲେଖିପାରିବା 50:3। ବୁଝିହେଲା ପିଲାମାନେ? ବାସ୍। ତାହେଲେ ଇଏ ତମର 1 ନମ୍ବର ପିଲାମାନେ ସରିଗଲା। ତାପରେ ଦେଖିବା ଆମେ କଣ 2 ନମ୍ବର। ଆସ, ଯଦି ଫଟାଫଟ ବୁଝିପାରୁଛ ପିଲାମାନେ, ଫଟାଫଟ ଭିଡ଼ିଓକୁ ଲାଇକ୍ କରି ତୁମ ସାଙ୍ଗସାଥି ମାନଙ୍କୁ ସବୁ ଭିଡ଼ିଓ ସେୟାର କରିଦିଅ ହେଲା। ଆଉ ଯୋଉମାନେ ନୂଆ କରି ଆସିଥିବ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲ ଆଇକନ ଦବାଇ ଦବ, ଯାହାଫଳରେ ଭବିଷ୍ୟତରେ ଆମର ଭିଡ଼ିଓ ଅପଲୋଡ ହବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ଆସ, 2 ନମ୍ବର କଣ କହିଛି ନା ଗୋଟିଏ ଶ୍ରେଣୀର ବାଳକ ସଂଖ୍ୟା ହଉଛି 40, ବାଳିକା ସଂଖ୍ୟା ହଉଛି 25 ହେଲା। ବାଳକ ସଂଖ୍ୟା ଦେଲା 40, ବାଳିକା ସଂଖ୍ୟା ଦେଲା 25। ଆମକୁ କହିଛି କରେ କଣ କହିଛି, ସରି କରେ ଦେଇଛି ବାଳକ ଓ ବାଳିକା ସଂଖ୍ୟାର ଅନୁପାତ ଆମେ ନିର୍ଣ୍ଣୟ କରିବା ହେଲା। ତାହେଲେ କେମିତି କରିବା ଆସ ନା ଦେଖ, ଏଇଠି ମୁଁ ଡାଇରେକ୍ଟ ଏଇଠି ସମାନ ଚିହ୍ନ ଦେଇଦଉଛି ହେଲା। ବାଳକ ଓ ବାଳିକା ସଂଖ୍ୟାର ଅନୁପାତ ସମାନ କଣ ହବ? ଆଗେ ବାଳକ ଦେଇଛି, ତାହେଲେ ବାଳକ ସଂଖ୍ୟା ଆଗେ ଲେଖିବା ନାଇଁ। ତାହେଲେ ବାଳକଟା କେତେ? 40 ବିଭକ୍ତ କେତେ କରିଦବା? ବାଳିକା ସଂଖ୍ୟା କେତେ? 25 ନାଇଁ, 25 ବାସ୍। ତାପରେ ଆକୁ ଆମେ କାଟିଦବା ହେଲା। ଦେଖ କାଟିବା ଯଦି ପିଲାମାନେ ଦେଖ, ଆକୁ ଆଗେ ଭାଙ୍ଗି ଦିଅ ନହେଲେ ହେଲା। କେମିତି ଭାଙ୍ଗିବ ନା 5 ଆକୁ ଭାଙ୍ଗିଦବ ଯଦି 5 ଅଷ୍ଟା 40, ଆକୁ ଭାଙ୍ଗିଦେଲେ 5 5 25। ଦେଖ ଆର 5କୁ ଆର 5 କଟିଗଲା, ତାହେଲେ ଆଉ କେତେ ରହିଲା ରେ ପିଲାମାନେ? ଉପରେ ରହିଲା 8, ତଳେ ରହିଲା 5 ନାଇଁ। ତାହେଲେ ଆକୁ ଆମେ ଲେଖିପାରିବା 8:5। ବୁଝିହେଲା ପିଲାମାନେ? ହେଲା, ଇଏ ଗଲା କଟା ତମର ସରିଦେନି ହେଲା, ଲେଖି ନେଇଯିବ ପିଲାମାନେ ପଜ କରି ଭିଡ଼ିଓକୁ। ତାପରେ ଆମେ ଆସିବା ଖ। ଦେଖ ଖରେ କଣ ଦେଇଛି ପିଲାମାନେ? ବାଳିକା ଓ ବାଳକ ସଂଖ୍ୟାର ଅନୁପାତ ଉଲଟେଇ ଦେଲା, ତାହେଲେ କେମିତି କରିବା? ଆଗେ ବାଳିକା ଦେଇଛି, ତାହେଲେ ବାଳିକାଟା ଆଗେ ଲେଖିବା 25 ବିଭକ୍ତ ବାଳକ ସଂଖ୍ୟା ତାପରେ ଦେଇଛି, ବାଳକ ସଂଖ୍ୟା ନେବା 40 ହେଲା। ଆଚ୍ଛା, ଏମାନଙ୍କୁ ଭାଙ୍ଗିବା ପୁଣି। ତାହେଲେ ଉପରେ 25ଟା ଭାଙ୍ଗିଦେଲେ 5 ପଞ୍ଚା 25, ତଳେ ଭାଙ୍ଗିଦେଲେ କଣ 5 ଅଷ୍ଟା 40 ହେଲା। ବର୍ତ୍ତମାନ ଦେଖ ପିଲାମାନେ, ଇଏ 5କୁ 5 କଟିଗଲା, ତାହେଲେ ଉପରେ ରହିଲା 5, ତଳେ ରହିଲା 8, ତାହେଲେ 5:8 ହେଇପାରିବ। ବୁଝିହେଲା ପିଲାମାନେ? ଆଶା କରୁଥିବି ପିଲାମାନେ ବୁଝିପାରିବେ। ଇଏ ହେଲା ଆନ୍ସର ହେଲା। ଇଏ ଗଲା ତମର ଖ। ହେଁ, ତାପରେ ଆମେ ପିଲାମାନେ ଦେଖିବା ଗ। ଗରେ କଣ ଦେଇଛି ଦେଖ ପିଲାମାନେ, ବାଳକ ସଂଖ୍ୟା ଓ ସମୁଦାୟ ପିଲା ସଂଖ୍ୟାର ଅନୁପାତ କେତେ? ଆଚ୍ଛା, ତାହେଲେ ଆକୁ ଆମେ କରିବା ହେଲା। ଆଚ୍ଛା ପିଲାମାନେ, ଆଗେ ଦେଖ ବାଳକ ସଂଖ୍ୟା କେତେ ନା, ବାଳକ ସଂଖ୍ୟା ହଉଛି କେତେ? 40 ହେଲା। ବିଭକ୍ତ କରିଦେବା। ସମୁଦାୟ ପିଲା ସଂଖ୍ୟା କେତେ? ସମୁଦାୟ ପିଲା ସଂଖ୍ୟା କେତେ ରେ ପିଲାମାନେ? କେତେ ନା ଇଏ ଥିଲା 40 ଆଉ ଇଏ ଥିଲା 25, ମିଶେଇଦେଲେ କେତେ ହବ? 40 25 ମିଶିଗଲେ କେତେ ହବ ରେ? ନା 65। ଲେଖିଦେବ ତଳେ 65। ବୁଝିହେଲା? ବାସ୍, ତାପରେ ୟାକୁ ଆମେ କଣ କରିବା ନା କାଟିବା ହେଲା। ଦେଖ ଇଆଡ଼ି କରୁଛି ହେଲା, ଉପରେ 40 ଅଛି ନା 5 ଗୁଣନ 8 କେତେ? 8 ପଞ୍ଚା 40। ତାପରେ ଏଠି କଣ ଅଛି ନା 5 ଇଣ୍ଟୁ କେତେ ହେଇଯିବ? 13, 13 ପଞ୍ଚା 65। ବର୍ତ୍ତମାନ ଦେଖ ଇଏ 5କୁ 5 କଟିଗଲା, ରହିଲା ଉପରେ 8, ଏ ରହିଲା 13। ତାହେଲେ କଣ ହବ ପିଲାମାନେ ଦେଖ ବର୍ତ୍ତମାନ ନା ଆକୁ 8 ଅନୁପାତ ଆମେ ଆକୁ 13 ଲେଖିପାରିବା। ବୁଝିହେଲା ପିଲାମାନେ? ବାସ୍, ଇଏ ହେଲା ଆନ୍ସର। ଇଏ ଗଲା ଗ। ତାପରେ ପିଲାମାନେ ଆମେ ଘ ଦେଖିବା। ଦେଖ ଘ କଣ କହିଛି ପିଲାମାନେ ଦେଖ ନା, ଘରେ କହିଛି ଆଉ 15 ଜଣ ବାଳକ ଶ୍ରେଣୀରେ ନାମ ଲେଖାଇଲା ପରେ ବାଳକ ସଂଖ୍ୟା ଓ ବାଳିକା ସଂଖ୍ୟାର ଅନୁପାତ କେତେ ହେବ? ଆଚ୍ଛା, ତାହେଲେ ଏଠି କଣ ହବ ରେ ପିଲାମାନେ ଦେଖ, ଏଠି ମୁଁ ସମାନ ଚିହ୍ନ ଦେଇଦେଲି ହେଲା। କଣ ହବ? ଆଉ 15 ଜଣ ବାଳକ ନାମ ଲେଖେଇଲେ। ଆଚ୍ଛା ପିଲାମାନେ ଦେଖ, ଆଗରୁ ଥିଲା ଆମର ବାଳକ ସଂଖ୍ୟା କେତେ ଥିଲା? 25। କେତେ ଥିଲା? 25। ସେଥିରେ ଆଉ 15 ଜଣ ନାଁ ଲେଖେଇଦେଲେ, କେତେ ଏତିକି ହେଇଗଲା? 25, 25 ଯୁକ୍ତ 15 ହେଇଗଲା। ବୁଝିହେଲା? ବାସ୍, ତାପରେ କଣ କରିବା? ଇଏ ହେଇଗଲା ତାର ଆମ କଣ ଏତିକି ହେଇଗଲା କଣ ବାଳକ ସଂଖ୍ୟା ବିଭକ୍ତ। ତାପରେ ବାଳିକା ସଂଖ୍ୟା କହିଛି। ଓହୋ, ଭୁଲ କରିଦେଲି କିରେ। ଓହୋ, ବାଳକ ସଂଖ୍ୟା କେତେ ଦେଇଥିଲା ଏଠି? ସବୁ ଭୁଲ କରିଦେଲି। ବାଳକ ସଂଖ୍ୟା ଆମକୁ ଦେଇଥିଲା 40 ଦେଇଥିଲା। ହଁ, ତାହେଲେ ଏଠି ସମାନ କରିବା। ତାହେଲେ ବାଳକ ସଂଖ୍ୟା ଆଗରୁ ଦେଇଥିଲା 40, ପଛରେ ଆଉ କେତେ ଜଣ ମାନେ ନାମ ଲେଖେଇଲେ? 15 ଜଣ। ତାହେଲେ ଏଠି ମିଶେଇଦେବା 15 ହେଲା। ତାହେଲେ 40 ଯୁକ୍ତ 15 ହେଇଗଲା, ଟୋଟାଲ କଣ ହେଇଗଲା? ବାଳକ ସଂଖ୍ୟା ବିଭକ୍ତ ବାଳିକା ସଂଖ୍ୟା କେତେ? ବାଳିକା ସଂଖ୍ୟା କେତେ ଅଛି? 25। ତାହେଲେ ତଳେ ଆମେ ହରଣ କରିଦେବା 25। ବର୍ତ୍ତମାନ ଦେଖ ପିଲାମାନେ, ମିଶେଇ ଦେଲେ କେତେ ହବ? 40 ଆଉ 15 ମିଶେଇ ଦେଲେ 55, ବିଭକ୍ତ କେତେ ହେଇଗଲା? 25। ଆଚ୍ଛା, ବର୍ତ୍ତମାନ ଆମେ ପିଲାମାନେ ଦେଖିବା, ଏଇ 55ଟାକୁ ଯଦି ଭାଙ୍ଗିବା ନା 5 ଗୁଣନ କେତେ ହେଇଯିବ? 11। 11 ପଞ୍ଚା 55। ତାହେଲେ ତଳେ କଣ ଭାଙ୍ଗିଦେଲେ 5 ପଞ୍ଚା 25 ହେଇଗଲା। ଆର 5କୁ ଆର 5 କଟିଗଲା। ବର୍ତ୍ତମାନ ଦେଖ ଆଉ ପାଇଗଲେ 11 ବିଭକ୍ତ କେତେ? 5 ହେଲା। ତାହେଲେ 11 ଅନୁପାତ ଆମେ ଲେଖିପାରିବା କେତେ? 5। ଇଏ ହବ ତମର ଆନ୍ସର। ବୁଝିହେଲା ପିଲାମାନେ? କ୍ଲିଅର? ଇଏ ଗଲା ତମର 2 ନମ୍ବର। ତାପରେ ଆସିବା ଆମେ 3 ନମ୍ବର। ଚାଲ ହେଲା, ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ ତମର କଣ କହିଛି ଦେଖ। 3 ନମ୍ବର ଦେଇଛି ପିଲାମାନେ, ଗୋଟିଏ ବିଦ୍ୟାଳୟରେ ଶିକ୍ଷକ ସଂଖ୍ୟା 28, ଛାତ୍ର ସଂଖ୍ୟା 1176। ସେ ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ର ସଂଖ୍ୟାର ଅନୁପାତ କେତେ? ଆଚ୍ଛା, ଆଗେ ଶିକ୍ଷକ ଓ ଛାତ୍ର ସଂଖ୍ୟାର ଅନୁପାତ କହିଛି। ଆଚ୍ଛା ପିଲାମାନେ, ଶିକ୍ଷକଙ୍କ ଅନୁପାତ ଆଗେ, ଶିକ୍ଷକ ସଂଖ୍ୟା କେତେ ନା ଶିକ୍ଷକ ସଂଖ୍ୟା ହଉଛି 28, ଲେଖିଦେଲେ ଉପରେ ହେଲା, ତାକୁ ଉପରେ ଲେଖିଦେବା ହେଲା। ଦେଖ, ହଁ ହେଲା, ଦେଖ ଶିକ୍ଷକ ଓ ଛାତ୍ର ସଂଖ୍ୟାର ଅନୁପାତ କହିଥିଲା, ତାହେଲେ ଆଗେ ଆମେ ଲେଖିଦେବା ଶିକ୍ଷକ ସଂଖ୍ୟା ହଉଛି 28 ବିଭକ୍ତ ହେଲା। ତାପରେ କଣ କହିଥିଲା? ଛାତ୍ର ସଂଖ୍ୟା କେତେ ନା 1100। କାହିଁରେ ଚାଲିଲାନି କି ବାପରେ? ହଁ, ହେଲା। ଦେଖ, ଛାତ୍ର ସଂଖ୍ୟା କେତେ ନା 1176 ହେଲା। ବାସ୍, ବର୍ତ୍ତମାନ ଆମେ କ'ଣ କରିବା ନା ତାକୁ ପିଲାମାନେ ଭାଙ୍ଗିଦେବା। ହେଲା, କେମିତି ଭାଙ୍ଗିବା ନା 2 ଗୁଣନ 2 ହେଲା ଗୁଣନ 7 ଗୁଣନ 42, ଆକୁ ଭାଙ୍ଗିଦେଲେ, ସରି ଭୁଲ କରିଦେଲେ ପିଲାମାନେ। ଆମେ ଉପରଟା 28 ଅଛି ନା, 28ଟା ଭାଙ୍ଗିବା ନା ନାଇଁ, ମୁଁ ଭୁଲ କରିଦେଲି ନାଇଁ। ଆଚ୍ଛା ଦେଖ, ଉପରେ କ'ଣ ଦେଇଛି ପିଲାମାନେ ନା 28, 28ଟାକୁ ଭାଙ୍ଗିବା। ହେଲା, 28କୁ ଭାଙ୍ଗିଲେ କ'ଣ ହବ ନା 2 ଗୁଣନ 2, 2 ଦୁନେ 4, 4 ସତା 28 ହେଇଗଲା, ଭାଙ୍ଗିଦେଲେ। ତାପରେ ସେମିତି ତଳକୁ ଭାଙ୍ଗିଦେଲେ 2 ଗୁଣନ 2 ହେଲା, 2 ଦୁନେ 4 ହେଲା, 4 ସତା 28 ହେଲା, 28 ଆଉ 42 ଗୁଣ ହେଇଯିବ କେତେ? 1176। ବୁଝିହେଲା? ବର୍ତ୍ତମାନ ପିଲାମାନେ ଦେଖ, ଏଠି ଗୋଟେ 2କୁ ଏଠି ଗୋଟେ 2 କଟିଗଲା, ପୁଣି ଏଠି 2କୁ ଏଠି 2 କଟିଗଲା, ଏଠି 7କୁ ଏଠି 7 କଟିଗଲା। ତାହେଲେ ଆଉ ଉପରେ କେତେ ରହିଲା? ଆଉ ଉପରେ ଆଉ କିଛି ରହିଲା କି ନାଇଁ? ନାଇଁ ମାନେ 1 ହେଲା, ଉପରେ କିଛି ନାହିଁ ମାନେ 1। ତାହେଲେ ଉପରେ ରହିଲା 1, ତଳେ ରହିଲା ବିଭକ୍ତ କେତେ? 42। ତାହେଲେ 1 ବିଭକ୍ତ 42, ଯାହା 1 ଅନୁପାତ ଆମେ ଲେଖିପାରିବା 42। ଇଏ ହେଲା ତମର ପିଲାମାନେ ଆନ୍ସର। ବୁଝି ହେଲା ନା ପିଲାମାନେ? ବୁଝି ହେଲାନି? ବୁଝିହେଲା? ବାସ୍। ତାପରେ ଆମେ ପିଲାମାନେ ଦେଖିବା, ଇଏ ଗଲା 3 ନମ୍ବର ଗଲା। ତାପରେ ଆମେ ପିଲାମାନେ ଦେଖିବା 4 ନମ୍ବର। ଦେଖ, 4 ନମ୍ବର ପିଲାମାନେ ତମର କଣ କହିଛି ନା ହରି 5 ଘଣ୍ଟାରେ 17 କିଲୋମିଟର ବାଟ ଯାଏ, ରାମ 3 ଘଣ୍ଟାରେ 34 କିଲୋମିଟର ବାଟ ଯାଏ, ସେମାନଙ୍କ ଘଣ୍ଟା ପ୍ରତି ବେଗର ଅନୁପାତ କେତେ? ଆଚ୍ଛା, ତାମାନେ ହରିର ଘଣ୍ଟା ପ୍ରତି ବେଗ, ରାମର ଘଣ୍ଟା ପ୍ରତି ବେଗ ଆଗେ ବାହାର କରିବାକୁ ପଡିବ, ତାପରେ ସେମାନଙ୍କର ଅନୁପାତ ବାହାର କରିବାକୁ ପଡିବ। ଆଚ୍ଛା ପିଲାମାନେ ଆଗେ ଦେଖ, ହରି 5 ଘଣ୍ଟାରେ ଯାଏ କେତେ? 17 କିଲୋମିଟର। ଆଚ୍ଛା, 17 କିଲୋମିଟର ଦେଇଛି ପିଲାମାନେ, ତାକୁ ଆମେ କଣ କରିବା? ମିଟରରେ ପ୍ରକାଶ କରିଦେବା। ହେଲା। ଆଚ୍ଛା, ଆମେ ଜାଣିଛେ ପିଲାମାନେ କଣ ନା 1 କିଲୋମିଟର ସମାନ କେତେ ମିଟର? କେତେ ମିଟରରେ ପିଲାମାନେ ନା 1000 ମିଟର। କେତେ ମିଟର? 1000 ମିଟର। ତାହେଲେ ଆମର ଏଇଠି ଦେଇଛି କଣ 17 କିଲୋମିଟର, ତାହେଲେ ଏଠି କଣ ହେଇଯିବ? 17 କିଲୋମିଟର ମିଟର ପ୍ରକାଶ କଲେ ହେଇଯିବ 17,000 କଣ ମିଟର, 17,000 ମିଟର ହେଇଯିବ। ବୁଝିହେଲା? ବାସ୍। ତାପରେ ପିଲାମାନେ ଆମେ କଣ ଦେଖିବା ନା 1 ଘଣ୍ଟାରେ ଯାଏ, ସେ 1 ଘଣ୍ଟାରେ ଯାଏ କେତେରେ କେତେ ଯିବ ନା 17,000 ମିଟର ବିଭକ୍ତ କେତେ ହେଇଯିବ ରେ ପିଲାମାନେ ନା 5 ଘଣ୍ଟା, 5 ହେଲା। କରିଦେନେ ଆମେ ଆକୁ କାଟିଦବା ଆଦି। ଦେଖ, 5 ତିରି 5 ତିରି 15, 17ରୁ ପଳେଇବ କଣ 15, ତାର ହେଲା 2 0 20 ହେଲା, 5 20 ଆଉ ରହିଗଲା 2 0, ତାହେଲେ ହେଲା ଏହା ହେଲା 3400 ମିଟର ହେଲା। ତମେ ନାଇଁ ତୁମେ ଜାଣିପାରୁନ ଯେ ପିଲାମାନେ, ଡାଇରେକ୍ଟ ତୁମେ କଣ କରିଦବ ନା 17,000 ହରଣ କରିଦବ 5, ଦେଖିବ ଏତିକି ହିଁ ବାହାରିବ। ହେଲା, ବାସ୍ ହେଲା, ଇଏ ଗଲା ହେଲା। ତାପରେ ପିଲାମାନେ ଆମେ ଦେଖିବା କଣ ନା ରାମ 3 ଘଣ୍ଟାରେ ଯାଏ କେତେ କିଲୋମିଟର ନା 34 କିଲୋମିଟର। ନାଇଁ, 34 କିଲୋମିଟରକୁ ମିଟରରେ ପ୍ରକାଶ କରିବା, ତାହେଲେ କଣ ହେଇଯିବ? ସେମିତି ଇଏ ହେଇଯିବ କଣ 34,000 ମିଟର ହେଲା। ବାସ୍। ତାପରେ ପିଲାମାନେ 1 ଘଣ୍ଟାରେ ସେ ଯିବ କେତେରେ ପିଲାମାନେ ନା 34,000 ମିଟର ବିଭକ୍ତ କେତେ ହେଇଯିବ ରେ? 3। କେତେ ହେଇଯିବ ନା 3 ହେଲା। ଆଚ୍ଛା, 3 କରିଦେଲେ କେତେ ହେଇଯିବ ରେ ଦେଖ ନା ଆକୁ କାଟିଦବା, ଆଉ ତ ହବନି, ରହିବ ଏତିକି ନାଇଁ, କଟିବ କି ଏଟା?
3 7, ନା କଟିବ ନାହିଁ, ଏତିକି ହିଁ ରହିବ। ହେଲା, ବାସ୍। ତାହେଲେ ଏ କଟିବନି, ଏତିକି ରହିବ ବାସ୍। ତାପରେ ଆମେ କ'ଣ କରିବା ନା ସେମାନଙ୍କର କ'ଣ ବାହାର କରିବା ନା ଘଣ୍ଟା ପ୍ରତି, ଯୋଉ ଆମେ ଘଣ୍ଟା ପ୍ରତି ପାଇଗଲେ। ଦେଖ, ରାମର 1 ଘଣ୍ଟାରେ ଯାଏ କେତେ? 3400 ମିଟର ନା, ଆଉ ସରି ଏଇଟା ହରି, ଆଉ ରାମ ଯାଏ କେତେ? 34,000 ମିଟର ବାଇ 3। ନାଇଁ, ବର୍ତ୍ତମାନ ଆମେ କ'ଣ କରିବା? ସେମାନଙ୍କର ଅନୁପାତ ବାହାର କରିବା। ହେଲା, କେମିତି ବାହାର କରିବା ଦେଖ ନା ସେମାନଙ୍କର ଘଣ୍ଟା ପ୍ରତି ଅନୁପାତ। ଆଚ୍ଛା, ଆଗେ କାହାର ଅଛି ନା ଆଗେ ହରି ଅଛି ନାଇଁ, ତାହେଲେ ଆମେ କ'ଣ କରିବା? ହରିର ଆଗେ ଲେଖିବା। ହେଲା, ଆଗେ ଆମକୁ ହରି ଦେଇଥିଲା, ତାପରେ ରାମ ଦେଇଥିଲା ନାଇଁ, ତାହେଲେ ଆମେ ହରିର ଘଣ୍ଟା ପ୍ରତି ବେଗ କେତେ ଲେଖିବା ନା 3400 ମିଟର। ବୁଝିହେଲା? ବିଭକ୍ତ। ତାପରେ ରାମର ଘଣ୍ଟା ପ୍ରତି ବେଗ କେତେ? ରାମର ଘଣ୍ଟା ପ୍ରତି ବେଗ ହଉଛି 34,000 ମିଟର ବିଭକ୍ତ କେତେ? 3। ବୁଝିହେଲା? ବାସ୍ ପିଲାମାନେ, ଏଇ ଟିକେ ଲକ୍ଷ୍ୟ ରଖିବ। ହେଲା, ଏଇ ତିନିଟା ଯାଇକି ତା ଲବରେ ଏଇଠି ଗୁଣିଯିବ। ହେଲା, ଆସ ତାହେଲେ ମୁଁ ଗୋଟେ କେଟ୍ ଦେଖେଇବି, ରୁହ। ହେଲା, ଆସ ଏଇଠିକି ଦେଖ ପିଲାମାନେ, ମୁଁ ଏଠି ଗାର ଟାଣି ଦେଇକି ଏପଟେ ଦେଖଉଛି। ହେଲା, ଆ ପରେ ଏଇଟା ଇଆଡ଼ିକି ଆସିବ। ଏଇଠି ଆସ ଦେଖ ପିଲାମାନେ, ହେଲା କ'ଣ ଅଛି ଏଠି ନା ବର୍ତ୍ତମାନ ଏକାଥରେ ଛୁଆ ରୁହ ରୁହ, ମୁଁ ତମକୁ ଆଉ ଟିକେ ସହଜିଆ କରିଦଉଛି। ହେଲା, ଦେଖ କ'ଣ ନା ପିଲାମାନେ ଦେଖ, ଉପରେ କ'ଣ ଅଛି ଦେଖ, ଏଠି ଏ କାଟିଦବା। ଦେଖ କ'ଣ 3400 ଅଛି, ଦେଖ ଏଠି ପିଲାମାନେ ଉପରେ ନାଇଁ, ତାହେଲେ ଆମେ କ'ଣ କରିବା? 34 କେ 34 ଏଟା କଟିଗଲା। ତାପରେ ଏଇଠି ଯୋଉ ତଳେ 34 ଅଛି, ଏଠି କ'ଣ ହବ ପିଲାମାନେ? 34 ଦଶା, ଦେଖ 34 ଦଶା ହେଇଯିବ। ଦେଖ ଏଠି 34 ଦଶା ହେଇଗଲେ ଆମେ ଏଇ କଲେ ଦେବ 10। ହେଲା, 34 ଦଶା ହେଇଗଲେ ହେଇଯିବ କେତେ? 34,000। ବୁଝିହେଲା? ବାସ୍। ତାହେଲେ ଆମେ ଏଠି କ'ଣ ପାଇଲେ ଦେଖ ପିଲାମାନେ ନା ଆମେ ପାଇଲେ ସମାନ, ଏଠି ଦଉଛି ଉପରେ ପାଇଲେ ମିଟରକୁ ମିଟର କଟିଗଲା ଛୁଆ, ଉପରେ ପାଇଲେ 1 ହେଲା, ତାପରେ ରହିଲା ଏଠି 10, ତାପରେ ବିଭକ୍ତ ରହିଲା 3। ପିଲାମାନେ ଏଇ ତିନିଟା ଯାଇକି ତା ଲବରେ ଏଠି ଗୁଣିଯିବ। ହେଲା, ଦେଖ ତାହେଲେ ଏଠି କ'ଣ ପାଇବା ଏଠି ଦେଖ, ମୁଁ ଏଠି ଗାର ଟାଣି ଦଉଛି, ଏପଟେ କରିଦଉଛି। ତାହେଲେ 1 ଗୁଣନ 3 ବିଭକ୍ତ ଆମେ ପାଇଗଲେ 10। ହେଲା, ତାହେଲେ ଆକୁ ଆମେ କରିଦେଲେ କେତେ ହେଇଯିବ? 3 କେ 3 କ'ଣ 3 କେ 3 ବିଭକ୍ତ 10। ଆକୁ ଯଦି ଅନୁପାତରେ ଲେଖିବା କ'ଣ ହେଇଯିବ? 3 ଅନୁପାତ 3, ଅନୁପାତ ଟିକେ ଠିକ ସେ ହେଲାନି, ରହ, 3 ଅନୁପାତ 10। ଇଏ ହେଇଗଲା ପିଲାମାନେ ଆନ୍ସର। ବୁଝିହେଲା? ହେଲା, ଆ ପରେ ପିଲାମାନେ, ଆ ପରେ ଏଇଠି ଲେଖା ହେଇଛି ଏଇଟା। ବୁଝିହେଲା ପିଲାମାନେ? କ୍ଲିୟର? ଇଏ ଗଲା 4 ନମ୍ବର। ତାପରେ ଆସିବା ପିଲାମାନେ 5 ନମ୍ବର। ଦେଖ 5 ନମ୍ବର ପିଲାମାନେ କ'ଣ କହିଛି ନା ରାମ ଓ ଶ୍ୟାମର ଘଣ୍ଟା ପ୍ରତି ବେଗର ଅନୁପାତ ହେଉଛି 3:5। ରାମ ଏବଂ ଶ୍ୟାମର ଘଣ୍ଟା ପ୍ରତି ବେଗର ଅନୁପାତ ଆମକୁ ଦେଇଦେଲା 3:5। ଆଚ୍ଛା, ତାପରେ ଦେଲା ରାମ 5 ଘଣ୍ଟାରେ ଯାଏ 22.1 ବିଭକ୍ତ 2 କିଲୋମିଟର ବାଟ ଯାଏ, ଶ୍ୟାମର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ହେଲା, ତାହେଲେ ଶ୍ୟାମର ଘଣ୍ଟା ପ୍ରତି ବେଗ ଆମେ ନିର୍ଣ୍ଣୟ କରିବା। ଆଚ୍ଛା, ତାହେଲେ ଆମେ କେମିତି କରିବା ପିଲାମାନେ? ଆଗେ ଦେଖ ନା, ଆଗେ ଆମେ ଲେଖିଦେବା ରାମ 5 ଘଣ୍ଟାରେ ଯାଏ କେତେ ନା 22.1 ବିଭକ୍ତ କ'ଣ 1 ବିଭକ୍ତ 2 କିଲୋମିଟର। ହେଲା, ଆକୁ ଆମେ କ'ଣ କରିବା ପିଲାମାନେ ନା ଏଇ ଯୋଉ 22 ବିଭକ୍ତ 1 22 ସରି 22.1 ବିଭକ୍ତ 2 କିଲୋମିଟର ଅଛି, ଆକୁ ଆମେ ମିଟରରେ ପରିଣତ କରିଦେବା। ହେଲା, ମିଟର ପରିଣତ କରିବା ପୂର୍ବରୁ ଆମେ ଆକୁ ଟିକେ କ'ଣ କରିଦେବା ପିଲାମାନେ ନା ଆକୁ ଆମେ କ'ଣ କରିବା ନା ମିଟର ପରିଣତ କରିଦେଲେ କ'ଣ ହେଇଯିବ? ଦେଖ 22 ପୂର୍ଣ୍ଣ ଅଛି ମାନେ, ଆଚ୍ଛା 22 ପୂର୍ଣ୍ଣ 22, ଦେଖ ପିଲାମାନେ ଭଲ ଦେଖ, 22 ପୂର୍ଣ୍ଣ ଅଛି, ଆଗେ ଏଇଠି ଦେଖୁଛି ହେଲା, 22.1 ବିଭକ୍ତ 2 କିଲୋମିଟର, ତା ମାନେ କ'ଣ 22 କିଲୋମିଟର ଆଉ ଗୋଟେ ହାଫ କିଲୋମିଟର ଅଛି, ଏୟା ନାଇଁ।
ଆଚ୍ଛା, ତାହେଲେ କ'ଣ ହବ? 22 କିଲୋମିଟରଟା କ'ଣ ହେଇଯିବ ନା 22 କିଲୋମିଟରଟାକୁ ମିଟର ପରିଣତ କଲେ ହେଇଯିବ କ'ଣ 22,000। କ'ଣ ହେଇଯିବ ନା 22, ସରି, 22,000 ମିଟର ହେଇଯିବ। ଯୁକ୍ତ ହାଫ କିଲୋମିଟରଟା କ'ଣ ହବ? 500 ମିଟର ହେଇଯିବ। ତାହେଲେ ମିଶିଗଲା ଟୋଟାଲ କେତେ ହେଇଯିବ ନା ଟୋଟାଲ ହେଇଯିବ ଆମର କ'ଣ ନା ହେଇଯିବ 2022 ହେଇଯିବ କେତେ? 22500 ହେଲା। ତାହେଲେ କେତେ ହେଇଯିବ ନା ଆମର ହେଇଯିବ 22,500 ମିଟର। କେତେ ହେଇଯିବ? 22,500 ମିଟର। ଏତିକି ହେଇଗଲା। ତାହେଲେ ଆମେ ଏଇଟା ସେଇଠି ଲେଖିଦେବା, ଏଇଠି ଲେଖିଦେବା। କ'ଣ ଲେଖିବା ନା 22,500 ମିଟର ହେଲା, ଶୂନ 500 ମିଟର, ବୁଝିହେଲା? ଦେଖ ହେଲା ମିଟର। ଆଚ୍ଛା, ତାପରେ କ'ଣ ଦେଖିବା ପିଲାମାନେ? ଆଚ୍ଛା, ଆର ଘଣ୍ଟା ଆର କ'ଣ କରିବା ନା ଘଣ୍ଟା ପ୍ରତି ବେଗ ବାହାର କରିବା। ତାହେଲେ ଘଣ୍ଟା ପ୍ରତି ବେଗ ବାହାର କଲେ ଏକ ଘଣ୍ଟାରେ ଯାଏ ବାହାର କରିବା। ଏକ ଘଣ୍ଟାରେ ବାହାର କଲା ମାନେ କ'ଣ ହବ ନା କ'ଣ ହବ? 25 କ'ଣ 22,500 ମିଟର ହରଣ କେତେ ହେଇଯିବ? 5 ଘଣ୍ଟା ହେଇଯିବ। କରିଦେଲେ କେତେ ହେଇଯିବ ରେ ପିଲାମାନେ? ନା ଆକୁ ଯଦି ହରଣ କରିଦବ ତମର ବାହାରିଯିବ 4 ପଞ୍ଚା 20, ତାପରେ ଆସିବ 4 ପଞ୍ଚା 20, ତାପରେ ପୁଣି ସରି 4 ଚ ଆସିବ 16, 4 ଚ 16, ହଁ 4 ଚ 16 କରିବି ଠିକ ଅଛି, 5 ଅଛି ପରା, 5 ଚ 20, 5 ଚ 20, 5 ପଞ୍ଚା 25, ଆଉ ଦିଟା ଶୂନ। ତାହେଲେ ପାଇଗଲେ ଆମେ 4500 ମିଟର। ଆକୁ ହରଣ କରିଦବ ତମେ ସିଧା, ହେଲା। ତମେ ମୋର କରିପାରିବନି, ହେଲା। କ'ଣ 22,500 ଡାଇରେକ୍ଟ 5ରେ ହରଣ କରିଦବ, ହେଲା। ଆଚ୍ଛା, ତାହେଲେ ଦେଖ ରାମର ଘଣ୍ଟା ପ୍ରତି ବେଗ ଆମେ ପାଇଗଲେ ବାସ୍। ତାହେଲେ ଲେଖିଦବ ରାମର ଘଣ୍ଟା ପ୍ରତି ବେଗ ବିଭକ୍ତ ଶ୍ୟାମର ଘଣ୍ଟା ପ୍ରତି ବେଗ, ହେଲା। ଆର ଅନୁପାତଟା କେତେ ଦେଇଥିଲା ନା ଦେଇଥିଲା 3 ବିଭକ୍ତ 5। ଲେଖିଦବ ଏଠି 3 ବିଭକ୍ତ 5, ହେଲା। ବର୍ତ୍ତମାନ ଦେଖ ପିଲାମାନେ, ଇମ୍ପ୍ଲାଇ ଦ୍ୟାଟ୍ ରାମର ଘଣ୍ଟା ପ୍ରତି ବେଗଟା କେତେ ନା ରାମର ଘଣ୍ଟା ପ୍ରତି ବେଗ ଆମର ପାଇଯାଇଛେ କେତେ ନା 4500 ମିଟର, ହେଲା। ଆଚ୍ଛା, ତ ଶ୍ୟାମର ଘଣ୍ଟା ପ୍ରତି ବେଗ କେତେ ନା ଶ୍ୟାମର ଘଣ୍ଟା ପ୍ରତି ବେଗ ଆମକୁ ବାହାର କରିବାର ଅଛି, ନାହିଁ ପାଇନେ, ସେଟା ଆମେ ନେଇଯିବା ଶ୍ୟାମର ଘଣ୍ଟା ପ୍ରତି ବେଗଟାକୁ। ଧର ମୁଁ ଖାଲି ଏଠି ଲେଖିଦେଇଛି ଶ୍ୟାମ, ବୁଝିବ ତମେ, ହେଲା। ଶ୍ୟାମର ଘଣ୍ଟା ପ୍ରତି ବେଗ ମୁଁ ଖାଲି ଶ୍ୟାମ ଲେଖିଦେଇଛି, ହେଲା। ବାସ୍, ସମାନ କେତେ ନା 3 ବିଭକ୍ତ କେତେ ଆସିଗଲା 5। ବର୍ତ୍ତମାନ ଆମେ ପିଲାମାନେ କ'ଣ କରିବା ନା ଦେଖ ଏଇ 5ଟା ନେଇକି ଆଲ ଦେଖ ଏଇ 5ଟା ନେଇକି ଏଠି ଗୁଣିଦେବା ଲବରେ, ଆର ଶ୍ୟାମଟାକୁ ନେଇକି ଏଠି ଗୁଣିଦେବା, ବୁଝିହେଲା? ବର୍ତ୍ତମାନ ଦେଖ ତାହେଲେ କ'ଣ ହବ ନା ଏଇଠି ଯଦି କରିବା ଆମେ ନା ଶ୍ୟାମ ଗୁଣନ କେତେ ହେଇଯିବ 3 ସମାନ ଏଠି କ'ଣ ହେଇଯିବ ନା 4500 ମିଟର ଗୁଣନ କେତେ ହେଇଯିବ 5, ବୁଝିହେଲା? ତାପରେ ପିଲାମାନେ ଏତିକି ହେଇଗଲା। ତାପରେ ଏଠି ମୁଁ ଗୋଟେ ଗାର ପକେଇ ଦଉଛି ପିଲାମାନେ, ହେଲା। ବର୍ତ୍ତମାନ ଏଇଠି ଦେଖ, ହେଲା। ତାପରେ ଲାଇନଟା ମୁଁ ଏଇଠି କରୁଛି, ଇମ୍ପ୍ଲାଇ ଦ୍ୟାଟ୍ ଏଇଠି କରିବା କ'ଣ ନା ଦେଖ ଶ୍ୟାମ ବାହାର କରିବା, ହେଲା। ଶ୍ୟାମର ଅନୁପାତ ବାହାର କରିବା କ'ଣ ହବ ନା ଏପଟ ଅଛି ପିଲାମାନେ ଦେଖ କେତେ 4500 ଗୁଣନ କେତେ ଗୁଣନ 5, ହେଲା। ଦେଖାଯାଉନି କିରେ, ଆଉ ଟିକେ ଛୋଟ କରିଦେବା, ହେଲା। କ'ଣ ନା 4500 ଗୁଣନ ହେଇଗଲା 5, ହେଲା। ମିଟରଟା ଛୁଆ ଜାଗା ଧରିଲାନି, ମୁଁ ଲାଷ୍ଟ ଆଉ ଲେଖିପାରିଲିନି, ହେଲା। ବିଭକ୍ତ ଦେଖ ଏଇ ତିନିଟା କ'ଣ ହେଇଛି ଗୁଣି ଅଛି, ମାନେ ଏପଟକୁ ଆଇଲେ କ'ଣ ହବ ହରଣ ହବ ନାଇଁ, ସେଥିପାଇଁ ଏଠି ବିଭକ୍ତ ଦେଇଦେଲେ କେତେ 3, ହେଲା। ବର୍ତ୍ତମାନ ଆକୁ ଆମେ କାଟିଦେବା। ଦେଖ 3 କେ 3 ହେଲା, 15 ତିରି 45, ତାହେଲେ 15 ହେଲା, 15 ତିରି 45, ଇଏ ହେଇଗଲା କ'ଣ 15 ତିରି 45, ଇଏ ଦିଟା ଶୂନ ରହିଛି, ଦିଟା ଶୂନକୁ ଦିଟା ଶୂନ ଲେଖିଦେଲି। ତାହେଲେ 1500 ଗୁଣନ 5 ଗୁଣିଦେବା, 1500 ଗୁଣନ 5 ନାଇଁ, ଆଗେ ଲେଖିଦେବ 15 ପଞ୍ଚା କେତେ, 15 ପଞ୍ଚା 75, ନାଇଁ? ତାର 2ଟା ଶୂନକୁ 2ଟା ଶୂନ, ତାହେଲେ ଆମେ ପାଇଗଲେ 7500 କ'ଣ ହବ? ଏତିକି କ'ଣ ହବ? ମିଟର, ଏତିକି ମିଟର ହେଲା। ତାହେଲେ ଆମର କ'ଣ ମାଗିଥିଲା ନା ଆମର ମାଗିଥିଲା ଶ୍ୟାମର ଘଣ୍ଟା ପ୍ରତି ବେଗ। ତାହେଲେ ଶ୍ୟାମର ଘଣ୍ଟା ପ୍ରତି ବେଗ ହଉଛି 7500 ମିଟର, ବା ତାକୁ ଯଦି ଆମେ ଲେଖିବା କିଲୋମିଟରରେ ତାହେଲେ 7.7.5, କାଇଁ 7.5 କିଲୋମିଟର। ବୁଝିହେଲା? ଆଶା କରୁଥିବି ପିଲାମାନେ ଭଲସେ ବୁଝିପାରିଥିବ, କିଛି ଅସୁବିଧା ହେଇନଥିବ। ହେଲା, ବାସ୍ ହେଲା। ଟିକେ ତମର ଟିକେ ଗେଞ୍ଜଲା ରଙ୍ଗ ହେଇଯାଉଥିବ, କାରଣ ସ୍କ୍ରିନ୍ ଉପରେ ନା ପିଲାମାନେ ଟିକେ ଅକ୍ଷର ଟିକେ ଭଲସେ ହଉନାହିଁ, ତା ସହିତ ଟିକେ ଲେଖିବା ପାଇଁ ବି ଟିକେ ଜାଗା କଞ୍ଜେଷ୍ଟେଡ ହେଇଯାଉଛି, ବୁଝିଲେ ନାହିଁ? ବାସ୍, ତାପରେ ଦେଖିବା, ଏଇ ଗଲା 5 ନମ୍ବର। ତାପରେ ଦେଖିବା 6 ନମ୍ବର। ଦେଖ, 6 ନମ୍ବର କ'ଣ କହିଲା ପିଲାମାନେ ନା 6 ନମ୍ବର ଦେଲା ସକିଲା ଗୋଟିଏ ସପ୍ତାହରେ 1008 ଟଙ୍କା ବ୍ୟୟ କଲେ, ବ୍ୟୟ ମାନେ ଖର୍ଚ୍ଚ କରିଦେଲେ। ପ୍ରତ୍ୟେକ ଦିନ 216 ଟଙ୍କା ସେ ଆୟ କରେ। ପ୍ରତ୍ୟେକ ଦିନ ସେ 216 ଟଙ୍କା ଆୟ କରେ ଏବଂ ଖର୍ଚ୍ଚ କରିଦିଏ କେତେ? ସପ୍ତାହକୁ ଖର୍ଚ୍ଚ କରେ, ବୁଝିପାରୁଛ ନାଇଁ? ସପ୍ତାହକୁ ବ୍ୟୟ କରେ ମାନେ 1008, କିନ୍ତୁ ଦିନକୁ ସେ ରୋଜଗାର କରେ କେତେ? 216। ତାର ଦୈନିକ ଆୟ ଓ ବ୍ୟୟର ଅନୁପାତ ନିର୍ଣ୍ଣୟ କର। ଆଚ୍ଛା ପିଲାମାନେ, ଆମେ ତ ବ୍ୟୟ ପାଇଛେ, କିନ୍ତୁ ଦେଖ ଦୈନିକ କ'ଣ ଦୈନିକ ଆମେ ଆୟଟା ପାଇଛେ, ଦୈନିକ ଆୟ ପାଇଛେ, କିନ୍ତୁ ଦୈନିକ ବ୍ୟୟଟା ପାଇଛେ କି? ପାଇନେ। ତାହେଲେ ଆଗେ ଆମେ ଦୈନିକ ବ୍ୟୟଟା ବାହାର କରିବା, ତାପରେ ଯାଇକି ଆୟ ଆଉ ବ୍ୟୟର ଅନୁପାତ ଆମେ ନିର୍ଣ୍ଣୟ କରିବା। ହେଲା, କାହିଁକି ସେ କହିଛି ଦୈନିକ ଆୟ ବ୍ୟୟର ଅନୁପାତ ନିର୍ଣ୍ଣୟ କରତେ। ହେଲା, ଆଚ୍ଛା ପିଲାମାନେ, ଆମେ କ'ଣ କରିବା ଫାଷ୍ଟ ଦେଖ, ସକିଲାର ଦୈନିକ ବ୍ୟୟ କେତେ ହବ ପିଲାମାନେ? ଦେଖ, ସପ୍ତାହକୁ ସେ ରୋଜଗାର କରେ, ସପ୍ତାହ ମାନେ 7 ଦିନ ହେଲା, ସପ୍ତାହକୁ ମାନେ କ'ଣ ହେଲା? 7 ଦିନ। ତାହେଲେ 7 ଦିନରେ ସିଏ ବ୍ୟୟ କରେ କେତେ ନା 1008 ଟଙ୍କା। ତାହେଲେ ସେ ଏକ ଦିନରେ, ତାହେଲେ ଏକ ଦିନ ଦୈନିକ ଏକ ଦିନ ଖର୍ଚ୍ଚ କରିବ କେତେ ନା 1008 ହରଣ ହେଇଯିବ କ'ଣ ଏଇ 7 ଆସିକି ଏପଟେ ହରଣ ହେଇଯିବ ଏଇଠି, ବୁଝୁଛେ ନାଇଁ? ବାସ୍, ଏଠି ତାହା ଲେଖିବା ଡାଇରେକ୍ଟ ଛୁଆ, ଏଠି ଜାଗା ହବନି, ମୁଁ ସେଟା ସେମିତି ଲେଖିଦଉଛି। କ'ଣ ହବ ତାହେଲେ ଏଠି ଡାଇରେକ୍ଟ ମୁଁ ଲେଖିଦେବି କ'ଣ 1008 ବାଇ କେତେ ହେଇଯିବ ରେ 7। ହେଲା, ତାହେଲେ କରିଦେଲେ କେତେ ହେଇଯିବ ପିଲାମାନେ? ଆକୁ ଆମେ ତ କାଟିଦବା। ହେଲା, ତାହେଲେ 144 ଟଙ୍କା ବାହାରିବ। ହେଲା, ଏତିକି ଟଙ୍କା। ହେଲା, ତମେ ଏଟା ହରଣ କରିଦବ। ହେଲା, 1008କୁ 7 ହରଣ କରିଦବ, ଦେଖିବ ଏତିକି ବାହାରିବ। ତାହେଲେ ଇଏ ବାଲା ଦୈନିକ ବ୍ୟୟ ବାହାରିଲା କେତେ? 144 ଟଙ୍କା। ଆଚ୍ଛା, ତାପରେ ସକିଲାର ଦୈନିକ ଆୟ କେତେ ଦେଇଥିଲା ନା 216 ଦେଇଥିଲା। ତାପରେ ବର୍ତ୍ତମାନ ଆୟ ବ୍ୟୟର ଅନୁପାତ ବାହାର କରିବା। ଦେଖ, ଫାଷ୍ଟ ଲେଖା ହେଇଛି ଆୟ, ତାହେଲେ ଆଗେ ଆୟଟା ଲେଖିବା। ଆୟଟା କେତେ? 216 ବିଭକ୍ତ ବ୍ୟୟଟା କେତେ ନା 144। ବୁଝିହେଲା? ଉପରେ ଟଙ୍କା ତଳେ ବି ଟଙ୍କା। ପିଲାମାନେ ଆଗେ ଦେଖ, ଟଙ୍କାକୁ ଟଙ୍କା କଟିଗଲା, ବୁଝିହେଲା? ତାପରେ ଆମେ ପିଲାମାନେ ଆକୁ କାଟିବା। ହେଲା, କାଟିବା ନହେଲେ ଆକୁ କ'ଣ ପୁରା ଭାଙ୍ଗିଦବ। ଭାଙ୍ଗିଦେଲେ କ'ଣ ହବ? ବାହାରିବ ଏଇ ଉପରଟା, ଉପରଟା ଭାଙ୍ଗିଲେ ବାହାରିବ 2 ଗୁଣନ 2, 2 ଦୁନେ 4, ଦୁନେ 8, ହେଲା 8 ତିରି, 8 ତିରି 24, ହେଲା 8 ତିରି 24, 24 ତିରି, ହେଲା 24 ତିରି ପଳେଇ ଆସିବ, 24 ତିରି ଇଣ୍ଟୁ ଆଉ ଗୋଟେ 3 ହେଇଯିବ, 24 ଆଉ ଗୋଟେ 3, ହେଲା ଆଉ ଗୋଟେ 3 ହେଇଯିବ। ହଁ, ଏଠି ଦେଖା ହଉଛି ନା ରେ ପିଲାମାନେ? ଏଇଠି ହେଲା, ତାହେଲେ ତିନିଟା 2, ତିନିଟା 3 ହେଲା, ଗୁଣି ଦେଲେ କେତେ ହେଇଯିବ? ଗୁଣି ଦେବ 216 ବାହାରିଯିବ। ହେଲା, ଠିକ ସେମିତି ଏଠି ଆମେ କରିବା 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 2 ହେଲା, ଆଉ ଦିଟା 3 ରହିବ, 3 ଗୁଣନ 3 ହେଲା, ବାସ୍ ଏଟା 3ଟା ହେଲା। ବର୍ତ୍ତମାନ ଆମେ ଦେଖିବା କାଟିବା, କ'ଣ ଦେଖିବା ନା ଦେଖ ଫାଷ୍ଟ ଏଠି 3କୁ ଇଏ 3 କଟିଗଲା, ଉପରେ ଏଠି ବି 3କୁ ଇଏ ବି 3 କଟିଗଲା। ହେଲା, ଆଚ୍ଛା, ଟିକେ ଅଲଗା ପେନ୍ ଲେଖିଦେବା କି? ଅଲଗା ପେନ୍ କାଟିବା ଭଲ ଲାଗିବ ନାଇଁ? ଅଲଗା ପେନ୍ ନା ରେଡ୍ ପେନ୍ କରିଦେବା। ହେଲା, ଦେଖ, ଏଠି 3କୁ ଏଠି 3 କଟିଗଲା, ଏଠି ବି 3କୁ ଏଠି 3 କଟିଗଲା, ତାପରେ ଆଉ 3 ଗୋଟେ ରହିଗଲା। ଆଚ୍ଛା, ଆଉ କଟିବନି। ଏଠି 2 ସହିତ ଏଠି 2 କଟିଗଲା, ଏଠି 2 ସହିତ ଏଠି 2 କଟିଗଲା, ଏଠି 2 ସହିତ ଏଠି 2 କଟିଗଲା। ତାହେଲେ ଉପରେ ରହିଲା 3 ବିଭକ୍ତ ତଳେ ରହିଲା କେତେ? ତଳେ ରହିଲା ଗୋଟେ 2 ନାଇଁ? ତାହେଲେ ଆମେ ପାଇଗଲେ 3 ବିଭକ୍ତ 2। ଇଏ ହେଲା ତମର ପିଲାମାନେ ଆନ୍ସର। ହେଲା, ବାସ୍, ଆଶା କରୁଥିବି ପିଲାମାନେ ବୁଝିପାରିଥିବ। ତାହେଲେ ଇଏ ତମର ପିଲାମାନେ ତୁମର ଅଭ୍ୟାସ କାର୍ଯ୍ୟ 7.1 ସରିଗଲା। ହେଲା, ଟିକେ ଭିଡ଼ିଓଟା ପିଲାମାନେ ଲଙ୍ଗ ହେଇଯାଇଛି, କିନ୍ତୁ ଲଙ୍ଗ ହବାର କାରଣ ହଉଛି ମୁଁ ଟିକେ କ'ଣ ଆସ୍ତେ ଆସ୍ତେ ଧୀରେ ସୁସ୍ଥେ ଭଲସେ ବୁଝେଇବାକୁ ଚେଷ୍ଟା କରୁଛି, ସେଥିପାଇଁ ଭିଡ଼ିଓଟି ଲଙ୍ଗ ହେଇଯାଉଛି। କିଛି ଅସୁବିଧା ନାହିଁ ପିଲାମାନେ, ଭିଡ଼ିଓ ଲଙ୍ଗ ହଉ କିନ୍ତୁ ତମେ ମାନେ ଭଲସେ ବୁଝ, ବୁଝିହେଲା? ବାସ୍, କିଛି ଅସୁବିଧା ନାହିଁ। ଥରେ ବୁଝିଗଲେ ନା ମାଇଣ୍ଡ ଛାଡ଼ିଗଲା, ଆଉ ଏମିତି ଭୁଲ ହବ ନାହିଁ। ହେଲା ପିଲାମାନେ, ଧୈର୍ଯ୍ୟ ସହକାରେ ପୁରା ଭିଡ଼ିଓକୁ ଫୁଲ ଦେଖିବ। ଆଚ୍ଛା, ତାହେଲେ ଆଉ ଗୋଟେ କହିଦଉଛି ପିଲାମାନେ, ଯେଉଁମାନେ ଷଷ୍ଠ ଶ୍ରେଣୀର ଗଣିତ, ବିଜ୍ଞାନ ଏବଂ ପୁରା ପ୍ରଥମ ଅଧ୍ୟାୟରୁ ଭଲସେ ପଢିବା ପାଇଁ ଚାହୁଁଛ, ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବ, ଯାଇକି ହେଲା ଷଷ୍ଠ ଶ୍ରେଣୀର ଗଣିତର ଗୋଟେ ପ୍ଲେଲିଷ୍ଟ ଅଛି, ଷଷ୍ଠ ଶ୍ରେଣୀ ବିଜ୍ଞାନର ଗୋଟେ ପ୍ଲେଲିଷ୍ଟ ଅଛି, ତା ଉପରେ କ୍ଲିକ୍ କରିକି ପୁରା ପ୍ରଥମ ଅଧ୍ୟାୟରୁ ଭଲସେ ତମେ ପଢିପାରିବ। ହେଲା, ତାହେଲେ ଆଜି ପିଲାମାନେ ଏଇଠି ରଖିବା। Bye bye.